ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ 48 ଘଣ୍ଟା ଧରିକି ରାଜ୍ୟରେ ଚାଉଳକୁ ନେଇକି ଜୋରଦାର ଭାବେ ରାଜନୀତି ହେଉଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଏଥର ମୋଦି ମାଗଣାରେ ଆପଣଙ୍କୁ ଚାଉଳ ଦେବେ 3 କୋଟି 85 ଲକ୍ଷ ଲୋକଙ୍କୁ, ଅର୍ଥାତ୍ ଲାଭାର୍ଥୀଙ୍କୁ। ଭାରତୀୟ ଜନତା ପାର୍ଟିର ଶବ୍ଦ ହେଉଛି ହିତାଧିକାରୀଙ୍କ ପ୍ରତି ଲାଭାର୍ଥୀଙ୍କୁ, 3 କୋଟି 85 କୋଟି ଲାଭାର୍ଥୀଙ୍କୁ ଓଡ଼ିଶାର ଏବେ ମାଗଣା ଚାଉଳ ମିଳିବ। ଅନ୍ୟପଟେ ବିଜୁ ଜନତା ଦଳ କହୁଛି ଆମେ ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଦେଇ ଆସୁଛୁ ସେମାନଙ୍କୁ ଚାଉଳ ମିଳିବ ଏବଂ ଏହା ଭିତରେ 1400 କୋଟି ଟଙ୍କା ପାଖାପାଖି ରାଜସ୍ୱ ବା ବିଜୁ ଜନତା ଦଳର ବଞ୍ଚି ଯାଉଛି। ବିଜୁ ଜନତା ଦଳ ଏହାକୁ ନୂଆ ଏକ ଯୋଜନା କରିବା ପାଇଁ ଚାହୁଁଛି। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୟାସ ଆରମ୍ଭ କରିଛି 2024 ନିର୍ବାଚନ ପୂର୍ବରୁ ଯେ ଚାଉଳକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଏବଂ ନିଜର ଭୋଟ ବ୍ୟାଙ୍କକୁ ବଢ଼େଇ ପାରିବ, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ ଅଛନ୍ତି। କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଚାଉଳ ରାଜନୀତି ଜୋରଦାର ଘମାସାନ ହେଇଛି। ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି ଯେ 2024ର ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଚାଉଳ ହିଁ ପାର କରିଦେବ।
ଦେଖନ୍ତୁ, ଆପଣ ଯଦି ଟାଇମ୍ ଲାଇନ୍କୁ ଦେଖିବେ, ଆପଣ ତ ମୋତେ ଗୋଟେ ରାଜ୍ୟ ଆଙ୍ଗେଲରୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ୟାର ଗୋଟେ ନ୍ୟାସନାଲ ଇମ୍ପ୍ଲିକେସନ୍ ଯଦି ଆପଣ ଦେଖିବେ ଯେ 81.34 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ ଜାନୁଆରୀ ମାସ 30 ତାରିଖ ପର୍ଯ୍ୟନ୍ତ। ଏବଂ ଜାନୁଆରୀ 30 ତାରିଖ ଅର୍ଥ ଏଇଟା ପୁଣି ଆଉ 6 ମାସ ପାଇଁ ଆଗକୁ ବଢ଼ିବ, କାରଣ ଜାନୁଆରୀ ପୂର୍ବରୁ ଯଦି ନିର୍ବାଚନ ନ ହୁଏ ତାହେଲେ ମାର୍ଚ୍ଚ ଏପ୍ରିଲରେ ଯେଉଁଟା ସାଧାରଣ ନିର୍ବାଚନ ଅଛି ତା ପୂର୍ବରୁ ଆପଣ ଦେଖିବେ ଆଉ ଗୋଟେ କ୍ୟାବିନେଟ୍ ବୈଠକ ବସିବ ଏବଂ ତାକୁ ପୁଣି 6 ମାସ କିମ୍ବା ବର୍ଷଟେ ବଢ଼ାଯିବ। ଯେତେବେଳେ ଭାରତରେ 81.34 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଦେବାକୁ ପଡ଼ୁଛି under National Food Security Act, ୟାର ଅର୍ଥ ହେଉଛି ଯେଉଁ ନ୍ୟୁ ଇଣ୍ଡିଆ କଥା ନରେନ୍ଦ୍ର ମୋଦି କହୁଛନ୍ତି, ଅର୍ଥାତ୍ ଏ ଦେଶରେ ଫୁଡ ସିକ୍ୟୁରିଟିର ସହାୟତା 81 କୋଟି ଲୋକଙ୍କୁ ଦେବାକୁ ପଡ଼ୁଛି। ନୂଆ ଦେଶ ଭାରତରେ 21 କୋଟି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଫୁଡ ସିକ୍ୟୁରିଟି ନାହିଁ। ଏଇ ପ୍ରଶ୍ନ ହେଉଛି ବଡ଼ ପ୍ରଶ୍ନ। ବଡ଼ ପ୍ରଶ୍ନ ନୁହଁ କିଏ ଦଉଛି, ରାଜ୍ୟ ସରକାର ଦଉଛନ୍ତି କି କେନ୍ଦ୍ର ସରକାର ଦଉଛନ୍ତି। ରାଜ୍ୟ ସରକାର ନରେନ୍ଦ୍ର ମୋଦିଙ୍କର, ମାନେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଜାଗିରି ନୁହଁ କି କେନ୍ଦ୍ର ସରକାର ନବୀନ ପଟ୍ଟନାୟକଙ୍କର ଜାଗିରି ନୁହଁ। ଯିଏ ଦଉଛି ସେଟା ଷ୍ଟେଟ୍ର ରେଭିନ୍ୟୁ, ଆମର ରେଭିନ୍ୟୁ, ଲୋକଙ୍କର ରେଭିନ୍ୟୁରେ ଲୋକଙ୍କର ସହାୟତା କରାହେଉଛି। କିନ୍ତୁ ଇଏ ହେଉଛନ୍ତି ସେଇ ନରେନ୍ଦ୍ର ମୋଦି ଏବଂ ଏଇଟା ହେଉଛି ସେଇ ବିଜେପି ସରକାର ଯିଏ କିଛି ଦିନ ତଳେ ଯେତେବେଳେ ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତି ବିଗିଡ଼ିବା ଆରମ୍ଭ କଲା, ସେତେବେଳେ ନୀତି ଆୟୋଗ ତରଫରୁ ଗୋଟେ ଚିଠି ଲେଖା ହେଲା ଯେ ରେବଡ଼ି କଲଚର ବନ୍ଦ କରନ୍ତୁ ଏବଂ ବୁଲି ବୁଲିକରି ପ୍ରଧାନମନ୍ତ୍ରୀ ସେତେବେଳେ ଏଇ ଯେଉଁ ରେବଡ଼ି ଶବ୍ଦଟା ମଧ୍ୟ ପ୍ରୟୋଗ କଲେ। ଆଜି ଯେଉଁ ଚାଉଳ ଜାନୁଆରୀ ମାସ ପର୍ଯ୍ୟନ୍ତ ଦେବାକୁ ଆପଣ ଘୋଷଣା କରିଛନ୍ତି, ସେଇଟା କ'ଣ ରେବଡ଼ି? ମୁଁ ସବୁବେଳେ ଏ ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ର ଗୋଟେ ବଡ଼ ସମର୍ଥକ ଯେ ରାଜ୍ୟମାନଙ୍କର ଏବଂ କେନ୍ଦ୍ର ସରକାରର ଗୋଟେ ବଡ଼ ଦାୟିତ୍ୱ ହେଉଛି ଲୋକଙ୍କୁ ଖାଦ୍ୟ ସହାୟତା ଦେବା। ଏଇଟା ହେଉଛି ସରକାର ଦାୟିତ୍ୱ, ଏଥିରେ ମୋର ବିଲକୁଲ କୌଣସି ଦ୍ୱିମତ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଦୋହରା ମାପଦଣ୍ଡ ଯେ ରାଜ୍ୟ ସରକାର ମାନେ ଦେଲେ ରେବଡ଼ି, କେନ୍ଦ୍ର ସରକାର ଦେଲେ ସହାୟତା, ଏଇଟା କେମିତି ହେବ? ଏବଂ କେନ୍ଦ୍ର ସରକାର ଯେଉଁଟା ଦଉଛନ୍ତି ସେଇଟା କେନ୍ଦ୍ର ସରକାରଙ୍କର ଦୟା ବା ଦାନ ନୁହଁ, ସେଇଟା ହେଉଛି ତାଙ୍କର ଦାୟିତ୍ୱ। ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସୁବିଧା ହେଲା ଯେ ରାଜ୍ୟ ସରକାର ଗୋଟେ ପ୍ରକାର ତାଙ୍କୁ ମିଳିଗଲା ଆଉ 14 15 କୋଟି, 1400 କୋଟି ଟଙ୍କା ରାଜସ୍ୱ ବଳକା ରହିଲା, ସେଟାକୁ ସେମାନେ ଅଲଗା ସ୍କିମ୍ କରିପାରନ୍ତି, କ'ଣ କରିବେ ସେ ପ୍ରସଙ୍ଗରେ ମୋର କିଛି କହିବାର ନାହିଁ। କିନ୍ତୁ କଥାଟା ହେଉଛି ନମ୍ବର 1, ଏ ଦେଶରେ 81 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁମାନଙ୍କର ବେସିକ୍ ଫୁଡ୍ ନେସେସିଟି ସରକାରକୁ ଭରଣା କରିବାକୁ ପଡ଼ୁଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ନିଜେ ଜାଣିନାହାନ୍ତି ଯେ ୱେଲଫେୟାର ସ୍କିମ୍ କିଏ ଓ କେମିତି କାହିଁକି କରିବ। ୱେଲଫେୟାର ସ୍କିମ୍ କରିବାର ଦାୟିତ୍ୱ ଯଦିଓ କେନ୍ଦ୍ର ସରକାରଙ୍କର ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ତ ରାଜ୍ୟ ସରକାର ମାନେ କରିବେ ନା। କେନ୍ଦ୍ର ସରକାରଙ୍କ ପାଖରେ ସେଇ ଏଜେନ୍ସି ନାହିଁ ଯିଏ ଯାଇକି ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇବ। ଚାଉଳ ପହଞ୍ଚେଇବ କିଏ? ରାଜ୍ୟ ସରକାର ପହଞ୍ଚେଇବ, ରାଜ୍ୟ ସରକାରଙ୍କର ଏଜେନ୍ସି ପହଞ୍ଚେଇବ। ତେଣୁ ଏଇ ଯେଉଁ ମାନେ ତମେ ଦଉଛ, ମୁଁ ଦଉଛି, ଏ କଥାକୁ ଲୋକ ଆଉ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାପରେ ଚାଉଳ ମାଗଣାରେ ମିଳିବ।
କିନ୍ତୁ ପେଟ୍ରୋଲ କେମିତି ମିଳିବ, ଡାଲି କେମିତି ମିଳିବ, ଲୁଣ କେମିତି ମିଳିବ, ପରିବା କେମିତି ମିଳିବ, ତାର ହିସାବ ପୁଣି ଦେବାକୁ ପଡ଼ିବ ନା।
ଏ ବାବଦରେ ଭାରତୀୟ ଜନତା ପାର୍ଟିର ନେତା ମୁହଁ ଖୋଲିବେ ନାହିଁ, କାରଣ ଦରଦାମ ବୃଦ୍ଧି ଯେଉଁଭଳି ଭାବେ ସାଧାରଣ ଲୋକ ଏବଂ ଗରିବ ଲୋକଙ୍କ ପ୍ରତି ଯେଭଳି ଭାବେ ସବୁଠୁ ବଡ଼ କାରଣ ସାଜିଛି, ଏ ବାବଦରେ ଭାରତୀୟ ଜନତା ପାର୍ଟି ମୁହଁ ଖୋଲା। କିନ୍ତୁ କେଦାର ବାବୁ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବେ ଆଜି ଜାଣିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ନେତା ଖୁସ୍ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଖୁସ୍ ଅଛି ଯେ ଏଥର ଲୋକ ସ୍ପଷ୍ଟ ଭାବେ ଜାଣିଲେ ନବୀନ ପଟ୍ଟନାୟକ ଚାଉଳ ଦଉନାହାନ୍ତି, ଏଥର ମୋଦି ଡାଇରେକ୍ଟ ଚାଉଳ ଦଉଛନ୍ତି, ଅର୍ଥାତ୍ ଭୋଟ ମଧ୍ୟ ଡାଇରେକ୍ଟ ମୋଦିଙ୍କ ପାଖକୁ ଯିବ।
ସେଇଟା ଧରନ୍ତୁ, ଯୋଉ 81 କୋଟି ଲୋକ ଯୋଉ ଅଛନ୍ତି, 81.35 କୋଟି ଲୋକ ଯୋଉ ଅଛନ୍ତି, ସେମାନେ ତ କେବଳ ଓଡ଼ିଶାର ଲୋକ ନୁହନ୍ତି। ସେଇଟା ବେଙ୍ଗଲରେ ବି ଲୋକ ଅଛନ୍ତି, ତାମିଲନାଡୁରେ ବି ସେ ଲୋକ ଅଛନ୍ତି, ପଞ୍ଜାବରେ ସେ ଲୋକ ଅଛନ୍ତି।
ୟାର ଓଡ଼ିଶାର ପ୍ରଭାବ କଥା ମୁଁ ପଚାରୁଛି।
ଓଡ଼ିଶାରେ ପ୍ରଭାବ ହଉଛି, ଦେଖନ୍ତୁ, ଓଡ଼ିଶାରେ ଯୋଉ ଚାଉଳ, ଫ୍ରି ଚାଉଳଠୁ ଉପରକୁ ଯାଇକିରି ରାଜ୍ୟ ସରକାରଙ୍କର ଯୋଉ ଅନ୍ୟାନ୍ୟ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ିକ ଅଧିକ ଲୋଭନୀୟ। ଯେମିତି ଆପଣଙ୍କର ହେଲ୍ଥ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେମିତି ଆପଣଙ୍କର ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଯୋଉ ବିଭିନ୍ନ ପ୍ରକାରର ସହାୟତା ମୂଳକ ସ୍କିମ୍ ଗୁଡ଼ାକ ଯୋଉଟା ଅଛି ରାଜ୍ୟ ସରକାରଙ୍କର। ତେଣୁ ଓଡ଼ିଶା ସରକାର ମୁଁ ଭାବୁନାହିଁ ଯେ ଚାଉଳ ଉପରେ ନିର୍ଭର କରିକିରି ନିର୍ବାଚନ ଲଢ଼ିବେ।
ନାଇଁ, ଲୋକ ବୁଝିଗଲେଣି ଯେ ଚାଉଳ ହଉଛି ଆମର ହକ୍, ଆମେ ପାଇବୁ, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ଦେବେ, ଏ କଥା ସ୍ପଷ୍ଟ ହେଇଗଲାଣି।
ସେଥିପାଇଁ There is a law, National Food Security Act.
ହଁ,
This is the legal duty of Government of India to ensure food security to every household. ଏବଂ ଆର୍ଟିକଲ 21, ଆମର ସମ୍ବିଧାନର ଆର୍ଟିକଲ 21, right to life, right to life ଭିତରେ ଆପଣଙ୍କର ଗୋଟେ କଥା ଆସୁଛି ଯେ ଆପଣ ଲୋକଙ୍କୁ ଭୋକରେ ମରିବାକୁ ଦେଇପାରିବେ ନାହିଁ। ଏଜ୍ ଏ ଷ୍ଟେଟ୍ ଆପଣଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ଫୁଡ ସିକ୍ୟୁରିଟି ଦେବେ, ଲୋକ ଖାଇବାକୁ ପାଇବେ। That is your duty, that is your legal duty, that is your constitutional duty. ତେଣୁ
ନାଇଁ କେଦାର ବାବୁ, ଏବେ ବି ଭାରତୀୟ ଜନତା ପାର୍ଟିର ନେତା କାହିଁକି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଚାଉଳ ଯୋଉ ମାଗଣାରେ ଦଉଛନ୍ତି ଏବଂ ଚାଉଳ ନାଁରେ ଏବେ ନବୀନ ପଟ୍ଟନାୟକଙ୍କ ସରକାର ଜିତି ଆସୁଛି ବୋଲି,
ଇଏ ଗୋଟେ ବିଚିତ୍ର, ଯୋଉମାନେ ଗଭର୍ଣ୍ଣାନ୍ସରେ ଅଛନ୍ତି, ଯୋଉମାନେ ସରକାର ଚଲାଉଛନ୍ତି, ସେମାନେ ବୋଧେ ଭାବୁଛନ୍ତି ଯେ ସେମାନେ ସବୁ ହେଉଛନ୍ତି ଦାନୀ କର୍ଣ୍ଣ, ସେମାନେ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର।
ଏଭଳି ଧାରଣା କାହିଁକି ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ରହିଛି? ହଁ,
ତାଙ୍କ ପାଖରେ ଯୋଉ ଅଛି ରେଭେନ୍ୟୁ ଏବଂ ତାଙ୍କ ପାଖରେ ଯୋଉ ବଜେଟଟା ଅଛି, ସେ ବଜେଟରେ ସେମାନେ ଲୋକଙ୍କୁ ଦୟା ଦେଖାଉଛନ୍ତି ବା ଦାନ ଦେଉଛନ୍ତି। ଏ ଦୟା ଏବଂ ଦାନର ରାଜନୀତିକୁ ଲୋକ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଗଲାଣି। ଲୋକ ଆସ୍ତେ ଆସ୍ତେ ପ୍ରତ୍ୟାଖ୍ୟାନ କରିବେ। ହୁଏତ ଗୋଟେ ଦୁଇଟା ରାଜ୍ୟରେ ସଫଳ ହେଉଛି, କିନ୍ତୁ ସବୁଠି ଏଇଟା ଯେ ଗୋଟେ ଜାତୀୟ ସ୍ତରରେ ୟାକୁ ନେଇକି ଗୋଟେ ସଫଳତା ମିଳିବ, ଏଇଟା ଯଦି ମୋଦି ସରକାର ଭାବୁଥାନ୍ତି, କାରଣ ଜାତୀୟ ରାଜନୀତିରେ ଚୁଡ଼ା, ଚାଉଳ, ତେଲ, ଲୁଣକୁ ନେଇକି ରାଜନୀତି ହୁଏ ନାହିଁ। ଯେତେବେଳେ ଜାତୀୟ ରାଜନୀତି ହେବ, ସେତେବେଳେ ନ୍ୟାସନାଲ ସିକ୍ୟୁରିଟି କଥା ଉଠିବ, ସେତେବେଳେ ଦର ବୃଦ୍ଧିର କଥା ଉଠିବ, ସେତେବେଳେ ବେକାରୀ ପ୍ରସଙ୍ଗ ଉଠିବ, ସେତେବେଳେ ଭିତ୍ତିଭୂମିର ବିକାଶ କଥା ଉଠିବ। ସେସବୁ ଯଦି ଆପଣ ଦେଖେଇ ପାରିବେ ନାହିଁ, କେବଳ ଯଦି ଆପଣ ଆସିକିରି କହିବେ ଚାଉଳ ଦଉଛୁ, ଆମକୁ ଭୋଟ ଦିଅ, ତାହେଲେ ନ୍ୟାସନାଲ ପଲିଟିକ୍ସରେ that is not going to work. ଚାଉଳ ପଲିଟିକ୍ସଟା ସବୁବେଳେ ଲୋକାଲ ଇଲେକ୍ସନରେ, ବିଶେଷ କରି ଷ୍ଟେଟ୍ ଇଲେକ୍ସନରେ ହୁଏତ ତାର କିଛି 1% କି 2% ପ୍ରଭାବ ରହିବ, କିନ୍ତୁ ନ୍ୟାସନାଲ ପଲିଟିକ୍ସରେ ୟାର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ରାଦର ଗୋଟେ ନେଗେଟିଭ ମେସେଜ ଯିବ ଯେ ଭାରତରେ ଆଜି ମଧ୍ୟ 81 କୋଟି ଲୋକଙ୍କ ପାଖରେ ଖାଇବା ପାଇଁ ଆବଶ୍ୟକୀୟ ସହାୟତା ପହଞ୍ଚି ପାରୁନାହିଁ। ଏଇଟା ଗୋଟେ ରଙ୍ଗ ମେସେଜ ଯିବ ଏବଂ ଯେଉଁ ଆପଣ ଦେଖାଉଛନ୍ତି ସାରା ପୃଥିବୀକୁ ଯେ ଆମେ ହେଉଛୁ ଗୋଟେ ବହୁତ ସମୃଦ୍ଧ ବିକାଶଶୀଳ ଦେଶ, ସେଇଟାର ଗୋଟେ ନେଗେଟିଭ ଇମ୍ପାକ୍ଟ ମଧ୍ୟ ପଡ଼ିବାର ସମ୍ଭାବନା ଅଛି।
ନାଇଁ, ଭାରତୀୟ ଜନତା ପାର୍ଟି ଭାବୁଛି ଯେ ତାଙ୍କର ଧାରଣା ହଉଛି ଯେ କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ନିଜ ନାଁରେ କରିଦଉଛନ୍ତି, ଯୋଉଥିପାଇଁ କେନ୍ଦ୍ର ପାଖକୁ କ୍ରେଡିଟ୍ ଯାଉନାହିଁ, ଭାରତୀୟ ଜନତା ପାର୍ଟି ଏହାର କ୍ରେଡିଟ୍ ନେଇପାରୁନାହିଁ, ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବଢୁନାହିଁ। କେଦାର ବାବୁ, ଆପଣଙ୍କୁ ଲାଗୁଛି କି ଯେ ଏଥର ଖାଦ୍ୟ ସୁରକ୍ଷା ସ୍ପଷ୍ଟ ହେଇଯିବା ପରେ, ଅର୍ଥାତ୍ 3 କୋଟି 85 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ମିଳିବା କଥା ଭାରତୀୟ ଜନତା ପାର୍ଟି ପ୍ରଚାର କରିବା ପରେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବଢିବ ପଞ୍ଚାୟତ ସ୍ତରରେ?
ଦେଖନ୍ତୁ, କିଛି ପରିମାଣରେ ପ୍ରଚାରର ଇମ୍ପାକ୍ଟ କେତେ ପଡ଼ିବ କି ନ ପଡ଼ିବ ସେଟା ସମୟ କହିବ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଯୋଉ ଚାଉଳ ସ୍କିମ୍, ତାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ? ନରେନ୍ଦ୍ର ମୋଦି କି ଭାରତୀୟ ଜନତା ପାର୍ଟି ତ ଆସିକରି ବାଣ୍ଟୁ ନାହିଁ ନା। ଚାଉଳ ବାଣ୍ଟିବା ଲୋକ କିଏ? ରାଜ୍ୟ ସରକାର ବାଣ୍ଟିବେ।
ରାଜ୍ୟ ସରକାର। ୟେସ୍।
ତେଣୁ ରାଜ୍ୟ ସରକାର ଯୋଉ ବାଣ୍ଟିବେ ଏବଂ ବିଜେପି କର୍ମୀମାନେ ଘର ଘର ଯାଇକରି ବୁଲିକିରି କହିବେ, ନା ନା, ଏଇଟା ମୋଦିଙ୍କ ଚାଉଳ, ଏଇଟା ନବୀନଙ୍କ ଚାଉଳ ନୁହଁ। ଏମିତି କ'ଣ ହୁଏ କି ପୃଥିବୀରେ ଯେ ଆପଣ କହିବେ ଗୋଟେ ସରକାରୀ ସ୍କିମ୍ ଏଇଟା ମୋଦି ଦେଇଛନ୍ତି, ଏଇଟା ନବୀନ ଦଉଛନ୍ତି?
ଏ ପ୍ରକାରର ଯେଉଁ ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ, ଗତ 20 ବର୍ଷ ଧରିକିରି ଯେଉଁ ଜନକଲ୍ୟାଣମୂଳକ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେ ସ୍କିମ୍ ପଛରେ କୋଉଠି ନା କୋଉଠି ଗୋଟେ ନବୀନ ପଟ୍ଟନାୟକ ବ୍ରାଣ୍ଡିଂ ହେଇସାରିଛି। ସେଇ ନବୀନ ପଟ୍ଟନାୟକ ବ୍ରାଣ୍ଡିଂଟାକୁ ଏତେ ସହଜରେ ବଦଳେଇକିରି ଯେ ସେଠି ଗୋଟେ ଆପଣ କହିବେ ଯେ ନା, ଏଇଟା ମୋଦି ଦଉଛନ୍ତି, ଲୋକଙ୍କର ଇମିଡ଼ିଏଟ୍ ଆଜିକାଲି ଆଉ ଲୋକ ସେଇଭଳିଆ ନାହାନ୍ତି ଯେ ମୋଦି ଦଉଛନ୍ତି କି ନବୀନ ଦଉଛନ୍ତି ବୋଲି ଜାଣିବେ। ଲୋକ ଜାଣିଛନ୍ତି ଯେ ଏଇଟା NSA, ଆପଣଙ୍କୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଏଇଟା ମିଳୁଛି ଲୋକଙ୍କୁ। ଏବଂ ଆପଣ ଯେଉଁ ଦଉଛନ୍ତି, ଆପଣ ନିର୍ବାଚନକୁ ଆଖି ଆଗରେ ରଖିକି ଦଉଛନ୍ତି। ଆପଣ ପ୍ରଥମେ କୋଭିଡ ଟାଇମରେ ୟାକୁ ଆରମ୍ଭ କଲେ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକିରି ୟାକୁ ବଢ଼େଇ ଚାଲିଛନ୍ତି। ଏଇ ପ୍ରଚାର ମଧ୍ୟ ହବ ଯେ ଏଇଟା ନୁହଁ ଯେ ଆପଣ ଏକଦମ ପୁରା ଗୋଟେ ଦାନୀ
ଏତେ ଦିନ ଚୁପ୍ ଥିଲେ ଆପଣ। ତେଲ ଦାମ, ଡାଲି ଦାମ, ଖାଦ୍ୟ ସାମଗ୍ରୀର ଦାମ ଯୋଉଭଳି ଭାବେ ହୁ ହୁ ହେଇକି ବଢୁ ଚାଲିଛି, ତାପରେ ରୋକ ଲଗାଉନାହାନ୍ତି, କିନ୍ତୁ ଅଥଚ ମାଗଣାରେ ଚାଉଳ ଦେଇକି କ୍ରେଡିଟ୍ ନେବା ପାଇଁ ବସିଛନ୍ତି। ମୁଁ ଶେଷ ପ୍ରଶ୍ନ କେଦାର ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏବଂ ଆପଣଙ୍କଠୁ ସଜେଷ୍ଟ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ମୁଁ ଆପଣଙ୍କୁ ଚାହିଁବି ଯେ କେଦାର ବାବୁ, ଆପଣ ସଜେଷ୍ଟ କରନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଅଛି, ସବୁ ଯୋଜନା ନବୀନ ପଟ୍ଟନାୟକ କରିବେ, କେନ୍ଦ୍ରୀୟ ଯୋଜନା ଆସିଲେ ବି ସେ ଯୋଜନାକୁ ନବୀନ ପଟ୍ଟନାୟକ ଇମ୍ପ୍ଲିମେଣ୍ଟ କରିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖକୁ କ୍ରେଡିଟ୍ ଯାଇପାରୁନାହିଁ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ି ପାରୁନାହିଁ। ଆପଣଙ୍କୁ କ'ଣ ଲାଗୁଛି ଯେ କେନ୍ଦ୍ରରେ ମୋଦିଙ୍କ ସରକାର ଅଛି, ବିଜେପିର ସରକାର ଅଛି, କ'ଣ ଭାରତୀୟ ଜନତା ପାର୍ଟି କଲେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଓଡ଼ିଶାରେ ବଢ଼ିପାରିବ?
କେବଳ ଓଡ଼ିଶାରେ ନୁହଁ, ଯଦି ଭାରତୀୟ ଜନତା ପାର୍ଟି ନିଜର ଭୋଟ ଆଧାର ବଢ଼ାଇବାକୁ ଚାହୁଁଛି, ଦୁଇ ତିନିଟା କଥା। ପ୍ରଥମ କଥା ହେଉଛି ଯେ ପେଟ୍ରୋଲ ଦର 2014 ବା 2019ରେ ଯେଉଁ ସ୍ତରରେ ଥିଲା, ସେଇ ସ୍ତରକୁ କମେଇ ପାରିବେ କି? ନମ୍ବର 1। ନମ୍ବର 2 ହେଉଛି ଯେ ଦରଦାମ ନିୟନ୍ତ୍ରଣ, ଯେଉଁଟା ଗୋଟେ ସମୟରେ ରାଜ୍ୟ ସରକାରମାନଙ୍କ ପାଖରେ କିଛି କ୍ଷମତା ଥିଲା, ସେ କ୍ଷମତା ଆପଣ ନେଇଗଲେ। ତେଣୁ ଦରଦାମ ନିୟନ୍ତ୍ରଣ କରିବାରେ ଆପଣ ସଫଳ ହେବେ କି? ଆପଣ କହିଥିଲେ ଗୋଟେ ସମୟରେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବେ, ଚାକିରି ଦେବାରେ ଆପଣ ସମର୍ଥ ହେଉଛନ୍ତି କି? ଆପଣ ଯେଉଁ PSU ଗୁଡ଼ାକୁ ଗୋଟେ ପରେ ଗୋଟେ ବିକି ଚାଲିଛନ୍ତି, ତାକୁ ବଞ୍ଚାଇବାରେ ଆପଣ ସମର୍ଥ ହେବେ କି? ଏସବୁ ପ୍ରଶ୍ନ ଲୋକ ପଚାରିବେ, ନା କି ଆପଣ ଚୁଡ଼ା ଚାଉଳ ଦେଇକରି ଲୋକଙ୍କର ଭୋଟ କିଣିବେ। ଏଇଟା ଆଉ ସମ୍ଭବ ହେବ ନାହିଁ। ଲୋକ 10 ବର୍ଷ ଧରିକିରି ଆପଣଙ୍କୁ କ୍ଷମତାରେ ବସେଇଛନ୍ତି। 10 ବର୍ଷ ଧରିକିରି ଆପଣଙ୍କର ଯେଉଁ ଅଛି ପରଫର୍ମାନ୍ସ, ତାରି ଆଧାରରେ ଆପଣଙ୍କୁ ଭୋଟ ମିଳିବ, ନା କି ଆପଣ ଚାଉଳ ଦେଉଛନ୍ତି ବୋଲି ଆପଣଙ୍କୁ ଭୋଟ ମିଳିବ। ଚାଉଳ ଦେବାଟା ହେଉଛି ଆପଣଙ୍କର ଲିଗାଲ ଡ୍ୟୁଟି। ଯେକୌଣସି ସରକାର, ଆଜି ନରେନ୍ଦ୍ର ମୋଦି ସରକାର ଅଛନ୍ତି ବୋଲିକିରି ଦେଉଛନ୍ତି, କାଲି ରାହୁଲ ଗାନ୍ଧୀ ସରକାର ଆସିଲେ ବି ଦେବେ, ନବୀନ ପଟ୍ଟନାୟକ ସରକାର ବି ଦେବେ, ଯିଏ ବି ଆସିଲେ ସେଇଟା ଦେବାକୁ ବାଧ୍ୟ। କାରଣ ୟାର ଗୋଟେ ବଡ଼ କ୍ରେଡିଟ୍ ଯିବ ମନମୋହନ ସିଂଙ୍କ ପାଖକୁ, ଯିଏ ସେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଲାଗୁ କଲେ ଦେଶରେ।
ଆକ୍ଟ
ଏବଂ ଦୁଇଟା ବଡ଼ ଆଇନ ସେତେବେଳେ ଆସିଲା UPA ସରକାର ସମୟରେ, ଗୋଟେ ହେଉଛି ଏଜୁକେସନ୍ ଫର୍ ଅଲ୍ ଏବଂ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ଏବଂ ୟା ପଛରେ ସୋନିଆ ଗାନ୍ଧୀଙ୍କର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି, କାରଣ ସୋନିଆ ଗାନ୍ଧୀ ଯଦି ଇନଫ୍ଲୁଏନ୍ସ କରିନଥାନ୍ତେ ସରକାର ଉପରେ, ସେତେବେଳେ ଦୁଇଟା ଆକ୍ଟ ଲାଗୁ ହେଇନଥାନ୍ତା। ତେଣୁ ଯଦି ୟାର ବଡ଼ କ୍ରେଡିଟ୍ କାହା ପାଖକୁ ଯିବ, ସେଟା ତ ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ପାଖକୁ ଯିବା କଥା।
କିନ୍ତୁ କଂଗ୍ରେସ ଏହାର କ୍ରେଡିଟ୍ ନେଇପାରୁନି।
ୟାର କ୍ରେଡିଟ୍ କଂଗ୍ରେସ ନେବା କଥା ଯେ because of our act, because of National Food Security Act, ଏଇ କଥା ମାନେ କରିବାକୁ ସରକାର ବାଧ୍ୟ ହେଉଛନ୍ତି। ୟାର ରିଏଲ କ୍ରେଡିଟ୍ ଯଦି କାହା ପାଖକୁ ଯିବା କଥା, ସେଟା କଂଗ୍ରେସ ପାଖକୁ ଯିବା କଥା, ନା କି ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି।
ଭାରତୀୟ ଜନତା ପାର୍ଟି।
ୟାର ସବୁ କ୍ରେଡିଟ୍ ଯଦି ଯିବ, ତାହେଲେ ସେ କ୍ରେଡିଟଟା ହେଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ଯିବା ଦରକାର, because we get a very effective law, ଯେଉଁଥିରେ ଲୋକଙ୍କର, ଦରିଦ୍ର ଲୋକଙ୍କୁ ଫୁଡର କ୍ଷମତା, ତାଙ୍କୁ ଯେମିତି ହେଲେ ଖାଦ୍ୟ ପହଞ୍ଚେଇବାର ଦାୟିତ୍ୱ ସରକାରକୁ ଦିଆଗଲା। ସେଥିପାଇଁ ଏ ଆଇନ ହିଁ ହେଉଛି ସବୁଠୁ ବଡ଼ କ୍ରେଡିଟ୍ ପାଇବା ଯୋଗ୍ୟ।
ଓକେ କେଦାର ବାବୁ, ତଥ୍ୟ କହୁଛି ଯେ 10 ବର୍ଷ ଭିତରେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଖଣିଜ ରୟାଲିଟି କେନ୍ଦ୍ର ସରକାର ନେଇଛନ୍ତି ଓଡ଼ିଶାରୁ ଏବଂ ଦେଇଛନ୍ତି 18,000 କୋଟି ଟଙ୍କା, ପାଖାପାଖି 17,000 କୋଟି ଟଙ୍କା ଓଡ଼ିଶାକୁ। ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ପ୍ରତି 2 ଲକ୍ଷ କୋଟି ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର, ଦଉଛନ୍ତି ମାତ୍ର 18,000 କୋଟି ଟଙ୍କା? ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଆହୁରି ଫୋକସ୍ ରହିବାର ଆବଶ୍ୟକତା ରହିଛି। ଓଡ଼ିଶାର ବିକାଶ ଦିଗରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକଳ୍ପ ହେବାର ଆବଶ୍ୟକତା ରହିଛି। ତାପରେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବଢିପାରେ।
ଦେଖନ୍ତୁ,
ନା ଚାଉଳ ରାଜନୀତିରେ ଭାରତୀୟ ଜନତା ପାର୍ଟି ସଫଳ ହବ?
ଆପଣଙ୍କର ମିନେରାଲ୍ସରୁ, ରେଲୱେରୁ ବିଭିନ୍ନ ଟାରିଫ ବାବଦରେ ସେମାନେ ଯେଉଁ ପଇସା ଗୁଡ଼ାକ ନେଉଛନ୍ତି ଓଡ଼ିଶା ଭଳିଆ ରାଜ୍ୟରୁ, ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ଯେଉଁଠି ମିନେରାଲ୍ସ ଅଛି, ସେଇ ରାଜ୍ୟ ଗୁଡ଼ିକକୁ ଗୋଟେ ସ୍ୱତନ୍ତ୍ର ସହାୟତା ଦେବାର ଆବଶ୍ୟକତା କେନ୍ଦ୍ର ସରକାରଙ୍କର ଅଛି। କେନ୍ଦ୍ର ସରକାର ସେ କଥା କରୁନାହାନ୍ତି ଏବଂ କେନ୍ଦ୍ର ସରକାର ଏ ଯେଉଁ ନିଜକୁ ବଡ଼ ବାପା ବୋଲିକିରି ଭାବିବାର ଯେଉଁ ପ୍ରବଣତା ଅଛି, ସେଥିରୁ ମୁକ୍ତି ପାଇବା ଦରକାର।
ଯେ ଆପଣ ଆଜ୍ଞା ବଡ଼ ବାପା ନୁହନ୍ତି, ଆପଣ ଆମ ପଇସା ନେଉଛନ୍ତି। ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମେ ଯେଉଁ ଟିକସ ଆପଣଙ୍କୁ ଦେଉଛୁ, GST ବାବଦରେ ହଉ କି ଇନକମ୍ ଟ୍ୟାକ୍ସ ବାବଦରେ ହଉ କି ଖଣି ରୟାଲ୍ଟି ବାବଦରେ ହଉ, ଆମ ପଇସା, ଲୋକଙ୍କର ପଇସା, ଦେଶର ପଇସା, ଏଇଟା କୌଣସି ନେତାର ବୋପାର ପଇସା ନୁହଁ। You must understand that ଯେ ତମେ ଯେଉଁ ରାଜନୀତି କରୁଛ, ସ୍କିମ୍କୁ ନେଇକି ଯେଉଁ ରାଜନୀତି କରୁଛ, ସେଇଟା କୌଣସି ରାଜନୈତିକ ଦଳର ପୈତୃକ ସମ୍ପତ୍ତି ନୁହଁ।
Yes, ଦୟା ଦେଖେଇବାର ଆବଶ୍ୟକତା ନାହିଁ।
ଏଇଟା ହେଉଛି ଦେଶର ସମ୍ପତ୍ତି, ଦେଶର ଜନତାକୁ ଦିଆଯାଉଛି। ଏ ଦେଶର ସମ୍ପତ୍ତିକୁ, ଦେଶର ଯୋଜନାକୁ ଯେଉଁମାନେ ରେଭିଡି ବୋଲିକରି କହୁଛନ୍ତି, ସେମାନଙ୍କୁ ମୁହଁରେ ତ ଲଜ୍ଜା ଲାଗିବା କଥା ଏବଂ ସେମାନଙ୍କୁ ଆହୁରି ଲାଜ ଲାଗିବା କଥା ଯେ ଆଜି ମଧ୍ୟ ଏ ଦେଶର 81 କୋଟି ଲୋକଙ୍କୁ 5 କିଲୋ ଚାଉଳ ମାଗଣାରେ ଦେଲେ ଯାଇକି ତାକୁ ଖାଇବାକୁ ମିଳୁଛି।
ଦବାକୁ ପଡୁଛି। ୟେସ୍।
ଲଜ୍ଜା ଲାଗୁନି? ଛାତି ପିଟିକିରି କହୁଛନ୍ତି ବିଶ୍ୱଗୁରୁ ହେବେ, 81 କୋଟି ଦରିଦ୍ର ଲୋକଙ୍କୁ ନେଇକରି ବିଶ୍ୱଗୁରୁ ହେବେ ଆପଣ। ଯଦି 10 ବର୍ଷ ଭିତରେ ଯଦି ଆପଣ ସ୍ୱୀକାର କରିଥାନ୍ତେ ଯେ ଆମ ପାଖରେ ପୋଭର୍ଟି ହେଉଛି ଗୋଟେ ମୂଳ ସମସ୍ୟା, ମୌଳିକ ସମସ୍ୟା, ଏବଂ ପୋଭର୍ଟି ଏଲିଭିଏସନ୍ ସ୍କିମ୍କୁ ଆପଣ ଯଦି ଗୁରୁତ୍ୱ ଦେଇଥାନ୍ତେ, ଏଇ ଯେଉଁ ଛୋଟ ଛୋଟ ସ୍କିମ୍ କରିବା ଅପେକ୍ଷା ଲୋକଙ୍କୁ ଅଧିକ ସ୍ୱାବଲମ୍ବୀ କରିବା, ଲୋକଙ୍କୁ ପରମାନେଣ୍ଟ ଇକୋନୋମିକ୍ ହେଲ୍ପ ଦେବା, ସେଟା ଆପଣ କଲେ ନାହିଁ। ଆପଣ ମୁଦ୍ରା ଯୋଜନା ଗୋଟେ ଭୟଙ୍କର ଭାବରେ ଗୋଟେ ଫେଲୁଅର ଯୋଜନା, ଜନଧନ ଯୋଜନା ଭୟଙ୍କର ଭାବରେ ଫେଲୁଅର ଯୋଜନା। ମୋତେ ଗୋଟେ କଥା କହିଲ ସୁନୀଲ, ଯେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁ ଚାରି ପାଞ୍ଚଟା ସ୍କିମ୍ ଲାଗୁ ହେଇଥିଲା, ଉଜ୍ଜଳା, ଜନଧନ ଯୋଜନା, ମୁଦ୍ରା ସ୍କିମ୍, ତାର ସ୍ଥିତି ବର୍ତ୍ତମାନ କ'ଣ?
ଏକ୍ଜାକ୍ଟ। ୟେସ୍। ହଁ,
ଆଜି ନରେନ୍ଦ୍ର ମୋଦି ନିଜେ ଜନଧନ ଯୋଜନା କଥା କହୁଛନ୍ତି। ଗୋଟେ ସମୟରେ କହିଲେ ଯେ କେବଳ ଗୋଟେ ସମୟରେ କୁହାଗଲା ଯେ
ଇଏ କେବଳ ପ୍ରଚାର ସର୍ବସ୍ୱ କେଦାର ବାବୁ। ଆଜି କୌଣସି ମା ପାଖରେ ଉଜ୍ଜଲାର ଗ୍ୟାସ ସିଲିଣ୍ଡର ନାହିଁ, ନା ଉଜ୍ଜଲା ଗ୍ୟାସ ରିଫିଲ୍ କରୁଛନ୍ତି, ନା ଉଜ୍ଜଲା ଗ୍ୟାସର ବ୍ୟବହାର କରୁଛନ୍ତି।
ଆପଣ ଲୋକକୁ କହିଲେ ଆପଣ ଗୋଟେ ସିଲିଣ୍ଡର ନିଅନ୍ତୁ, ତାପରେ 1100 ଟଙ୍କା ଆପଣଙ୍କର ସିଲିଣ୍ଡର ଦାମ।
ସମସ୍ତେ ଯେ ସେଇ ଜାଳେଣୀ କାଠର ବ୍ୟବହାର କରୁଛନ୍ତି। ହଁ, ଏକ୍ଜାକ୍ଟଲି, ବେପାରୀ ସ୍କିମ୍।
ମାନେ ଲୋକଙ୍କୁ ଭାବୁଛନ୍ତି ଲୋକ ହଉଛନ୍ତି ମୂର୍ଖ, ଲୋକ ହଉଛନ୍ତି ବୋକା। ଏବଂ ଚାଉଳଟା ଯୋଉ ନେଇକିରି କୋଉଥିରେ ରୋଷେଇ କରିବ? 5 ଟଙ୍କିଆ ଚାଉଳ ମିଳିଗଲା, ଧନ୍ୟ ଆପଣ ମାଗଣାରେ ଚାଉଳ ମିଳିଗଲା,
ନାଇଁ, ତାର ତର୍ଜମା ଭାରତୀୟ ଜନତା ପାର୍ଟିର କେହି ନେତା ଯାଇକି କରିବେ ନାହିଁ।
ଚାଉଳଟାକୁ ନେଇକିରି କ'ଣ ଚାଉଳକୁ ଖାଇବି? କଞ୍ଚା ଚାଉଳ ଖାଇବି ନା ସାଧାରଣ ଲୋକ କଞ୍ଚା ଚାଉଳ ଖାଇବ?
କେତେ ପ୍ରତିଶତ ଲୋକ ପୁଷ୍ଟିସାର ଖାଦ୍ୟରୁ ବଞ୍ଚିତ ହଉଛନ୍ତି, କେତେ ପ୍ରତିଶତ ଲୋକ କଣ ଖାଉଛନ୍ତି, ଏ ବାବଦରେ ଏମାନଙ୍କର ଧାରଣା ନାହିଁ।
ତାପରେ ପୁଣି କହିବେ।
କେବଳ ଆମେ ମାଗଣାରେ ଚାଉଳ ଦେଇଦେଲୁ, ଏହାକୁ ନେଇକି ଏମାନେ ଭାବୁଛନ୍ତି ଯେ ଆମର ଭୋଟ ବ୍ୟାଙ୍କ ବଢିବ ବୋଲି। ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ଆମ ସହିତ ବରିଷ୍ଠ ସାମ୍ବାଦିକ ଆଲୋଚନାରେ ସାମିଲ ହେଇଥିଲେ। ବର୍ତ୍ତମାନ ପାଇଁ ଟ୍ରେଣ୍ଡିଂ ପଲିଟିକ୍ସକୁ ଏଇଠି ରଖିବା। ନମସ୍କାର।